ଯୋଉ ଅଣ୍ଟା ପଟି ଆଉ ଯୋଉ ବେକର ପଟିଟା ଯୋଉଟା ଜଏଣ୍ଟ କରିବା, ଦେଖ ଏକାଥରେ କେତେ ଲମ୍ବ। ଦେଖ, ମୋର ଯୋଉଟା ଆମେ ଫୋପାଡ଼ି ଦିଅନ୍ତି, ଯୋଉ ବ୍ଲାଉଜ ଅସ୍ତ୍ରଟା କାଟି ସାରିଲା ପରେ ଯୋଉ କପଡ଼ାଟା ଫୋପାଡ଼ି ଦିଅନ୍ତି, ମୁଁ ଦେଖ ତାକୁ ୟୁଟିଲାଇଜ କରିଛି, ତାକୁ ଫୋପାଡ଼ିନି। ପ୍ରଥମେ ଆମେ ଗୋଟେ ମାପରେ ପ୍ରଥମେ କାଟିଦେବା ଯୋଉ ଛୋଟ ଛୋଟ ପିସ୍, ଯୋଉ କଟ୍ ପିସ୍ ଅଛି। ଦେଖ, ମୁଁ ଏକାଥରକରେ ଜଏଣ୍ଟ କରିଦେଇଛି। ଆମକୁ ବହୁତ ସୁବିଧା ବି ଜଏଣ୍ଟ କରିବା ପାଇଁ। ମୁଁ ପ୍ରଥମେ ଗୋଟେ ମାପରେ କାଟିଦେଲି। କାଟି ସାରିଲା ପରେ ଦେଖ, ଡବଲ କରିକି ଦି ଦିଟା କରିକି ପ୍ରଥମେ ଜଏଣ୍ଟ କରିଦେଲି, ତାପରେ ତାକୁ ସେପାରେଟ କରିଦେଲି। ଏକାଥରେ ଚାହିଁଥିଲେ ମଧ୍ୟ ଆମର ବ୍ୟାକ୍ ସାଇଡରୁ ଗୋଟେ ଗୋଟେ କାଟିଥାନ୍ତା ଆଉ ଏଣେ ଗୋଟେ ଗୋଟେ ମାନେ ସିଲେଇରେ ଜଏଣ୍ଟ କରିକି ହେଇଥାନ୍ତା। ଯେହେତୁ ମୁଁ ଏକାଥରେ କାଟି ଦେଇକି ସେପାରେଟ କରିଦେଲି, ଦେଖ ଏଇଠୁ ଆଉ ଆମର ସିଲେଇ ଟୋଟାଲି ମାନେ ଛିଡ଼ିବନି, ଗୋଟେ ଲାଇନରେ ଏକାଥରେ ସିଲେଇ ଯିବ, ଯୋଉଟାକି ଆଉ ସୂତା କଟିଂ କରିକି ଆଉ ଥରେ ଯୋଉ ସିଲେଇ କରନ୍ତି, ସେମିତି ଆଉ ହବନି। ଦେଖ, ଏଠି ମୁଁ ଗୋଟେ ମାପରେ ସବୁ କାଟି ଦେଇଥିଲି, ତାକୁ ଗୋଟେ ପରେ ଗୋଟେ ଦେଖ ଜଏଣ୍ଟ କରିଦେଲି। ତାକୁ ଟିକେ ସାନ ବଡ଼ ଥିବ, ତାକୁ ସାଇଜ କରି କାଟିଦେବେ। ଦେଖ, ଆମର ଯୋଉ ପଛପଟରୁ ଯୋଉଟା ଜଏଣ୍ଟ ହେଇ ହେଇକା ଗଲା, ସେପଟରୁ କାଟିକି ଏପଟୁ ତାକୁ ଜଏଣ୍ଟ କର। ଦେଖ, ମୁଁ ଏଠି କେମିତି ସେପଟରୁ ତାକୁ କାଟିକି ଏପଟରୁ ଜଏଣ୍ଟ କରୁଛି। ଜଏଣ୍ଟ କରିସାରିଲା ପରେ ଆମର ପୁରା ଗୋଟେ ଲମ୍ବାରେ ବାହାରିବ, ଯୋଉଟାକି ଆମର ବେକ ପଟି, ଅଣ୍ଟା ପଟି, ଆମର ଯୋଉ ଫ୍ରଣ୍ଟ ସାଇଡରେ ଯୋଉ ପଟିଟା ଯୋଉ ତଳ ସାଇଡରେ ଲଗାନ୍ତି, ଏକାଥରେ ଗୋଟେ ସାଇଡରେ ବାହାରି ପଡିବ। ଦେଖନ୍ତୁ, ଏଇ ଆଇଡିଆଟା କେମିତି ଲାଗିଲା ନିଶ୍ଚିତ ଭାବରେ କହିବେ।